ନମସ୍କାର, ଜୟ ଜଗନ୍ନାଥ। ପେଟ୍ରୋଲିୟମ୍ ମନ୍ତ୍ରୀଙ୍କ ସୂଚନା, ବଢିବ ପେଟ୍ରୋଲ ଏବଂ ଡିଜେଲ ଦର। ଆସନ୍ତୁ ସମ୍ପୂର୍ଣ୍ଣ ଖବରଟି ଜାଣିବା। ଇସ୍ରାଏଲ ପାଲେଷ୍ଟାଇନ ସଂଘର୍ଷ ମଧ୍ୟରେ ଅନ୍ତରାଷ୍ଟ୍ରୀୟ ବଜାରରେ ଅଶୋଧିତ ତୈଳ ମୂଲ୍ୟରେ ବୃଦ୍ଧି ଜାରି ରହିଛି। ତେବେ ଏହାର ପ୍ରଭାବ ଖୁବ୍ ଶୀଘ୍ର ଘରୋଇ ବଜାର ଉପରେ ପଡ଼ିବାକୁ ଯାଉଛି। ଏଭଳି ସମୟରେ ଦେଶରେ ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟ ନେଇ ସରକାରଙ୍କ ତରଫରୁ ଏକ ବଡ଼ ଆବୃତ୍ତି ଆସିଛି। ସରକାର ସ୍ପଷ୍ଟ ଭାବେ କହିଛନ୍ତି ଯେ ଆଗାମୀ ଦିନରେ ଦେଶରେ ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟରେ ବୃଦ୍ଧି ଘଟିପାରେ। ଏନେଇ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଇଶାରା ଦେଇଛନ୍ତି। ବାସ୍ତବରେ ମଧ୍ୟ ପ୍ରାଚ୍ୟରେ ଚାଲିଥିବା ବିବାଦ ପରେ ଅନ୍ତରାଷ୍ଟ୍ରୀୟ ବଜାରରେ ଅଶୋଧିତ ତୈଳର ମୂଲ୍ୟ ବୃଦ୍ଧି ଜାରି ରହିଛି। ଏହାର ମୁଖ୍ୟ କାରଣ ହେଉଛି ଅଶୋଧିତ ତୈଳର ଉପଲବ୍ଧତା। ଯଦି ଅଶୋଧିତ ତୈଳ ଯୋଗାଣ ହ୍ରାସ ପାଏ, ତେବେ ବଜାରରେ ମୂଲ୍ୟ ବୃଦ୍ଧି ସୁନିଶ୍ଚିତ ହେବ, ଯାହା ପରେ ସରକାରଙ୍କୁ ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟ ବୃଦ୍ଧି କରିବାକୁ ପଡ଼ିପାରେ। କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ହରଦୀପ ସିଂ ପୁରୀ କହିଛନ୍ତି ଯେ ବର୍ତ୍ତମାନ ଆମେ ତିନୋଟି ଆହ୍ୱାନ ମୁକାବିଲା କରିଛୁ। ତାହା ହେଉଛି ଉପଲବ୍ଧତା, ସୁଲଭ ମୂଲ୍ୟ ଏବଂ ସ୍ଥିରତା। ବର୍ତ୍ତମାନ ଆମେ ଉପଲବ୍ଧତା ପାଇଁ ଚିନ୍ତିତ ନୁହଁ, କାରଣ ଯେଉଁ ଦେଶଗୁଡ଼ିକରୁ ଆମେ ଅଶୋଧିତ ତୈଳ ଆମଦାନୀ କରୁଛୁ, ସେମାନଙ୍କ ସଂଖ୍ୟା ଏବେ 27ରୁ 49କୁ ବୃଦ୍ଧି ପାଇଛି। ଯଦି ଗୋଟିଏ ଅଞ୍ଚଳରେ ସମସ୍ୟା ଦେଖାଯାଏ, ତେବେ ଆମେ ଅନ୍ୟ ଅଞ୍ଚଳରୁ ତୈଳ ଯୋଗାଣ ପାଇପାରିବା। ସୁଲଭ ମୂଲ୍ୟ କଥା ହେଉଛି ଏହା ଉପଲବ୍ଧ ସହିତ ଜଡ଼ିତ। ବଜାରରେ ଉପଲବ୍ଧ ତୈଳର ପରିମାଣ ହଠାତ୍ ହ୍ରାସ ହେଲେ ମୂଲ୍ୟ ବୃଦ୍ଧି ହୋଇପାରେ। ସ୍ଥିରତା ପାଇଁ ଆମେ ସବୁଜ ଶକ୍ତି ପରିବର୍ତ୍ତନରେ ଆମର ସ୍ଥିତିକୁ ଦୁର୍ବଳ ହେବାକୁ ଦେଉନାହୁଁ। ଇସ୍ରାଏଲ ଏବଂ ହମାସ ମଧ୍ୟରେ ଚାଲିଥିବା ଯୁଦ୍ଧ ସମ୍ପର୍କରେ ଶ୍ରୀ ପୁରୀ କହିଛନ୍ତି ଯେ ଭାରତ ଆତଙ୍କବାଦକୁ ସାମ୍ନା କରୁଛି ଏବଂ ସର୍ବଦା ତାହାର ନିନ୍ଦା କରୁଛି। ଦେଶରେ ପେଟ୍ରୋଲିୟମ ସାମଗ୍ରୀର ଯୋଗାଣ ପ୍ରଭାବିତ ନ ହେବାକୁ ଭାରତ ନିଶ୍ଚିତ କରୁଛି ଏବଂ ସରକାର ଏହି ଦିଗରେ କାର୍ଯ୍ୟ କରୁଛି ବୋଲି ସେ କହିଛନ୍ତି। ଏତିକି କହି ରହୁଛୁ। ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଏହି କାମନା କରି ରହୁଛୁ। ଜୟ ଜଗନ୍ନାଥ।